Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପ୍ରସ୍ତୁତି ନିମନ୍ତେ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ଓ ରୋଗ ଏଇ ପାଠଟିର ବର୍ତ୍ତମାନ ଆମେ ଇମ୍ପୋର୍ଟାଣ୍ଟ 70+ MCQ discus କରିବା। ପାଖାପାଖି ମୁଁ 72 ଇମ୍ପୋର୍ଟାଣ୍ଟ MCQ ନେଇଛି। ତ ସବୁଯାକ କୋଶ୍ଚିନ୍ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଆସିବ ତୁମମାନେ ଦେଖିପାରିବ। ତ ବର୍ତ୍ତମାନ ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ତ ଏଥିରେ କେବଳ ଆମେ 72 କୋଶ୍ଚିନ୍ ହିଁ ଡିସ୍କସ୍ କରିବା। ଓକେ, ତ ଦେଖ 1 ନମ୍ବର କୋଶ୍ଚିନ୍ ଦିଆଗଲା, ପ୍ଲେଗ୍ ରୋଗର ବାହକ କିଏ? ବାହକର ଅର୍ଥ କ'ଣ ବୁଝୁଛ ପିଲାମାନେ? ବାହକର ଅର୍ଥ ହେଉଛି ମାନେ ପ୍ଲେଗ୍ ରୋଗଟା କାହା ମାଧ୍ୟମରେ ବ୍ୟାପୁଛି। ଓକେ, ମାନେ ସେ ରୋଗଟାକୁ କିଏ ବହନ କରୁଛି, ସେ ହେଉଛି ବାହକ। ଓକେ, ତାହେଲେ ବାହକ କିଏ? ପ୍ଲେଗ୍ ରୋଗର ବାହକ କିଏ? ମଶା, ମାଛି, ମୂଷା, ପାଗଲା କୁକୁର। ତ କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍? ତ 1 ନମ୍ବର କରେକ୍ଟ ଆନ୍ସର୍ ହେବ ଏଠି ମୂଷା। ଓକେ, ମୂଷା ଚୋବେଇଲେ ପ୍ଲେଗ୍ ରୋଗ ହୋଇଥାଏ। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି। ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଏଠି ଦିଆଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୀବାଣୁ? ଅପସନ୍ ଅଛି ଜିଆ, ଦଶିପୋକ, କୃମି, ଦେନ୍ କବକ। କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍? 2 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ଘ। ଓକେ, କବକ ହେବ ଏଠି କରେକ୍ଟ ଆନ୍ସର୍, କାହିଁକିନା କବକଟା ହେଉଛି ଗୋଟେ ଜୀବାଣୁ। ଓକେ, ଜୀବାଣୁ କ'ଣ ପିଲାମାନେ? ଦେଖ, ଜୀବାଣୁ ଅର୍ଥ ହେଉଛି ଯେଉଁ ଜୀବ ଗୁଡ଼ାକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, ସେ ହେଉଛି ଜୀବାଣୁ। ଓକେ, କିଛି ଉପକାରୀ ଅଛନ୍ତି, କିଛି ଅପକାରୀ ବି ଅଛନ୍ତି। ଓକେ, ବୁଝିଗଲା ପିଲାମାନେ? ତ ଜୀବାଣୁର ଅର୍ଥ ବୁଝ ଏଠି, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ଯେଉଁ ଜୀବଟାକୁ ଖାଲି ଆଖିରେ ଦେଖିପାରିବା ନାହିଁ, ତାକୁ ଆମେ ଜୀବାଣୁ ବୋଲି କହିବା। ତ ଏଠି ଜିଆ, କୃମି, ଦଶିପୋକ ଏଗୁଡ଼ାକ ତ ସମସ୍ତେ ଦେଖିପାରିବା, ଆମେ ଖାଲି ଆଖିରେ ଦେଖିପାରିବା ନା ନାହିଁ, କିନ୍ତୁ କବକକୁ ଦେଖିପାରିବା ନାହିଁ। ତେଣୁ କବକ ହେଲା ଏଠି ଜୀବାଣୁ। ଚାଲ ନେକ୍ସଟ। ତ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଏଠି ଦିଆଗଲା, 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଅପସନ୍ସ ଅଛି ଯକ୍ଷ୍ମା, ମିଳିମିଳା, ଟିଟାନସ୍, ଧନୁଷ୍ଟଙ୍କାର। କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍? 3 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ଗ। ଓକେ, ଟିଟାନସ୍ ଦିଆଯାଏ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଅଛି, ଶରୀରରେ କ୍ଷତ ହେଲେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ଧନୁଷ୍ଟଙ୍କାର, ଯକ୍ଷ୍ମା, ପୋଲିଓ, ବସନ୍ତ। କ'ଣ ହେବ କରେକ୍ଟ ଆନ୍ସର୍? 4 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ କ। ଓକେ, ଏଇଟା ଧନୁଷ୍ଟଙ୍କାର। ଶରୀରରେ ଯଦି କୌଣସି କ୍ଷତ ହେଇଯିବ ତାହେଲେ ଧନୁଷ୍ଟଙ୍କାର ହେବାର ସମ୍ଭାବନା ଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍। ତ ଏଇଟା 5 ନମ୍ବର ହେବ, ATS injection ନେଲେ କେଉଁ ରୋଗ ହେବାର ସମ୍ଭାବନା କମିଯାଏ? ଧନୁଷ୍ଟଙ୍କାର, ଯକ୍ଷ୍ମା, ବସନ୍ତ, ହଇଜା। ତ 5 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ପିଲାମାନେ ଧନୁଷ୍ଟଙ୍କାର। ଓକେ, ଯଦି ATS injection ନିଆଯାଉଛି ତାହେଲେ ଧନୁଷ୍ଟଙ୍କାର ହେବାର କ'ଣ ସମ୍ଭାବନା କମିଯାଏ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ରୋଗଟି ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ? ଯକ୍ଷ୍ମା, ହାଡ଼ଫୁଟି, ବସନ୍ତ, ସର୍ଦ୍ଦି। ତ ଏଠି କରେକ୍ଟ ଆନ୍ସର୍ ହେବ ପିଲାମାନେ ସର୍ଦ୍ଦି। ଓକେ, ତ ଏଇ ଯେଉଁ ସର୍ଦ୍ଦି ରୋଗଟି ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ। ନେକ୍ସଟ ତାପରେ ଦେଖିବା ଆମେ 7 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ କ'ଣ ଅଛି, 7 ନମ୍ବର କ୍ୱେଶ୍ଚିନ୍ ଦିଆଗଲା ଏଠି, ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନର ନାମ କ'ଣ? ଓକେ, ଯେଉଁଟାକି ଏବେ ଆମେ ପଢ଼ିଲେ ନା ATS, option ଘ ହେବ ଏଠି କରେକ୍ଟ ଆନ୍ସର୍ ATS। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା ପିଲାମାନେ 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ହେଉଛି, ଏକ ସ୍ଥାନରେ ଡେଙ୍ଗୁ ଜ୍ୱର ବ୍ୟାପିଛି, ସେଠାରେ ଏହାର ନିରାକରଣ ପାଇଁ କେଉଁ ପ୍ରକାର ମଶା ବଂଶ ନିପାତ କରିବା ଆବଶ୍ୟକ? ତା ଅର୍ଥ ଏଠି ପଚରାଯାଉଛି ଯେ ଡେଙ୍ଗୁ ଜ୍ୱର କେଉଁ ମଶା ଦ୍ୱାରା ବ୍ୟାପିଥାଏ। ଓକେ, ଏହାର ଅର୍ଥଟା ଏଇଟା। ଠିକ୍ ଅଛି, ତ ଅପସନ୍ ଦେଖ ପିଲାମାନେ, ମାଇ ଏନୋଫିଲିସ୍, ପୁରୁଷ ଏନୋଫିଲିସ୍, କ୍ୟୁଲେକ୍ସ, ଏଡିସ୍। କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍? ତ 8 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ଘ, ହେଲା ଏଡିସ୍ ମଶା। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଏଠି ଦିଆଗଲା, ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସାହାଯ୍ୟ କରିଥାଏ? ମାଇ ଏନୋଫିଲିସ୍ ମଶା, ପୁରୁଷ ଏନୋଫିଲିସ୍ ମଶା, କ୍ୟୁଲେକ୍ସ, ଏଡିସ୍। କ'ଣ ହେବ କରେକ୍ଟ ଆନ୍ସର୍? ତ 9 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ କ। ଓକେ, ମାଇ ଏନୋଫିଲିସ୍ ମଶା। ତ ମାଇ ଏନୋଫିଲିସ୍ ମଶା ଚୋବେଇଲେ ମ୍ୟାଲେରିଆ ହୋଇଥାଏ, ଆଉ ଏଡିସ୍ ମଶା ଚୋବେଇଲେ କ'ଣ ହୋଇଥାଏ ନା ଡେଙ୍ଗୁ ଜ୍ୱର ହୋଇଥାଏ। ତାପରେ ନେକ୍ସଟ ହେଉଛି କ୍ୟୁଲେକ୍ସ ମଶା ଦ୍ୱାରା କେଉଁ ରୋଗ ହୋଇଥାଏ? ତ ଦେଖ ମ୍ୟାଲେରିଆ, ବାତଜ୍ୱର, ପ୍ଲେଗ୍, ଡେଙ୍ଗୁ। ତ 10 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ଖ ହେବ ଏଠି କରେକ୍ଟ ଆନ୍ସର୍, ବାତଜ୍ୱର। ଓକେ, ତାପରେ ଆମେ ଦେଖିବା ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚିନ୍। ତ ଦେଖ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଏଠି? 11 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, କେଉଁ ପ୍ରକାର ଖାଦ୍ୟ ଖାଇଲେ ଅପପୁଷ୍ଟି ରୋଗ ହେବାର ସମ୍ଭାବନା ନଥାଏ? ଭିଟାମିନ୍, ଧାତୁସାର, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜଳ।
ତ 11 ନମ୍ବର କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍? 11 ନମ୍ବର ଅପସନ୍ ଗ ହେବ ଏଠି କରେକ୍ଟ ଆନ୍ସର୍, ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଏଠି ଦିଆଗଲା, ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି ଓ ସେ ଅନ୍ଧାରରେ ସ୍ପଷ୍ଟ ଦେଖିପାରୁନାହିଁ, ସେ କେଉଁ ପ୍ରକାର ଭିଟାମିନ୍ ଖାଇବା ଆବଶ୍ୟକ? ଓକେ, ଅପସନ୍ ଅଛି ଏ, ବି, ସି, ଡି। ତ କେଉଁ ଭିଟାମିନ୍ ଖାଇବା ଦରକାର? ତ 12 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ କ, ଓକେ, ଭିଟାମିନ୍ ଏ ଖାଇବା ଆବଶ୍ୟକ। 13 ନମ୍ବର କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ, ଅଷ୍ଟିଓମ୍ୟାଲେସିଆ କେଉଁ ଭିଟାମିନ୍ ଅଭାବ ଜନିତ ରୋଗ? ଅପସନ୍ ଅଛି ଏ, ବି, ସି, ଡି। କ'ଣ ହେବ କରେକ୍ଟ ଆନ୍ସର୍ ପିଲାମାନେ? 13 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ଘ, ଓକେ, ଡି, ଭିଟାମିନ୍ ଡି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଗଲା? 14 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ଅପସନ୍ ଅଛି ବେରି ବେରି, ଅନ୍ଧାରକଣା, ସ୍କର୍ଭି, ରିକେଟ୍ସ। କ'ଣ ହେବ କରେକ୍ଟ ଆନ୍ସର୍? 14 ନମ୍ବର ଏଠି କରେକ୍ଟ ଆନ୍ସର୍ ପିଲାମାନେ ଅପସନ୍ କ, ଓକେ, ବେରି ବେରି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତ ମାଢ଼ି ଫୁଲିଯିବା ଓ ଘା ଶୀଘ୍ର ନ ଶୁଖିବା ଇଏ କେଉଁ ରୋଗର ଲକ୍ଷଣ? ଅନ୍ଧାରକଣା, ବେରି ବେରି, ସ୍କର୍ଭି, ରିକେଟ୍ସ। କ'ଣ ହେବ କରେକ୍ଟ ଆନ୍ସର୍ ପିଲାମାନେ? ତ 15 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ଗ, ଓକେ, ସ୍କର୍ଭି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ନେକ୍ସଟ। ଦେଖ ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍, ଭିଟାମିନ୍ ଡି ଅଭାବରେ ଛୋଟ ପିଲାଙ୍କୁ କେଉଁ ରୋଗ ହୋଇଥାଏ? ଅପସନ୍ ଅଛି ରିକେଟ୍ସ, ଅଷ୍ଟିଓମାଲେସିଆ, ମାରାସ୍ମସ୍, କ୍ୱାସିଓରକର। କ'ଣ ହେବ କରେକ୍ଟ ଆନ୍ସର୍ ପିଲାମାନେ? ତ 16 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ କ, ଓକେ, ରିକେଟ୍ସ ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍, ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଆଦିରୁ ଆମେ କେଉଁ ପ୍ରକାର ଖାଦ୍ୟ ସାର ପାଇଥାଉ? ଶ୍ୱେତସାର, ପୁଷ୍ଟିସାର, ଧାତୁସାର, ଜୀବସାର। ତ 17 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ ଅପସନ୍ ଗ, ଧାତୁ ସାର ପାଇଥାଉ। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, ନିମ୍ନୋକ୍ତ କେଉଁ ରୋଗଟି ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ? ଅର୍ଥାତ୍ କ'ଣ ମାନେ ଅଣସଂକ୍ରାମକ ରୋଗ, ଯେଉଁଟାକି ଜଣଠୁ ଆଉ ଜଣକୁ ଡେଉନଥିବ ରୋଗଟା। ଅପସନ୍ ଅଛି ସର୍ଦ୍ଦି, ଆଖିଧରା, ମିଳିମିଳା, ଅନ୍ଧାରକଣା। ତ 18 ନମ୍ବର ଏଠି କରେକ୍ଟ ଆନ୍ସର୍ ପିଲାମାନେ ଅନ୍ଧାରକଣା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 19 ନମ୍ବର, ଖାଇବା ଲୁଣରୁ ଆମେ କେଉଁ ଧାତୁ ସାର ପାଇଥାଉ? ଗନ୍ଧକ, ସୋଡ଼ିୟମ, ପୋଟାସିୟମ, ବ୍ରୋମିନ୍। ତ 19 ନମ୍ବର ଏଠି କରେକ୍ଟ ଆନ୍ସର୍ ପିଲାମାନେ ଅପସନ୍ ଖ, ସୋଡ଼ିୟମ। ଓକେ, ସୋଡ଼ିୟମ ଆମେ ପାଇଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ ଆମେ 20 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, କ'ଣ ଅଛି? ତ 20 ନମ୍ବର କ୍ୱେଶ୍ଚିନ୍ ଏଠି ଦିଆଗଲା, କେଉଁ ଖାଦ୍ୟ ସାର ଅଭାବରେ ରକ୍ତହୀନତା, ଗଳଗଣ୍ଡ ଆଦି ରୋଗ ଦେଖାଯାଏ? ଶ୍ୱେତସାର, ପୁଷ୍ଟିସାର, ଧାତୁସାର, ସ୍ନେହସାର। କ'ଣ ହେବ କରେକ୍ଟ ଆନ୍ସର୍? ତ 20 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ କ, ଧାତୁସାର। ନେକ୍ସଟ କ୍ୱେଶ୍ଚିନ୍ ତାପରେ ଦେଖିବା ବର୍ତ୍ତମାନ ଆମେ 21 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଲକ୍ଷଣଟି ମାରାସ୍ମସ୍ ରୋଗର ନୁହେଁ? ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯିବା, ଚର୍ମ ଶୁଖିଲା ଦେଖାଯିବା, ମୁଣ୍ଡବାଳ କହରା ଦେଖାଯିବା ଓ ଧରୁ ଧରୁ ଉପୁଡ଼ିଯିବା, ବହୁତ ଭୋକ ଲାଗିବା। କ'ଣ ହେବ କରେକ୍ଟ ଆନ୍ସର୍ ପିଲାମାନେ? ତ 21 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ଘ, ଓକେ, ବହୁତ ଭୋକ ଲାଗିବା। ନେକ୍ସଟ ତାପରେ ଦେଖିବା ବର୍ତ୍ତମାନ 22 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, କ୍ୱାସିଓରକର ରୋଗ କେଉଁ ଖାଦ୍ୟ ଅଭାବରୁ ହୋଇଥାଏ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଦେନ୍ ଭିଟାମିନ୍। ତ 22 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ଗ, ଓକେ, ପୁଷ୍ଟିସାର ଅଭାବରୁ। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଅଛି 23 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଅଧିକ ଭାତ ଖାଇଲେ କେଉଁ ଖାଦ୍ୟ ସାରର ଅଭାବ ରହେ ନାହିଁ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ଅପସନ୍ ଦେଖ ପିଲାମାନେ, କେଉଁଟା କରେକ୍ଟ ଆନ୍ସର୍ ହେବ? ତ 23 ନମ୍ବର କ ହେବ ଏଠି କରେକ୍ଟ ଆନ୍ସର୍, ଶ୍ୱେତସାର। ଓକେ, କାହିଁକିନା ଭାତରେ କ'ଣ ଥାଉଛି? ଶ୍ୱେତସାର ଥାଉଛି। ତ ଅଧିକା ଯଦି ଭାତ ଖାଇବ ତାହେଲେ ଶ୍ୱେତସାର ଅଭାବ ରହିବ ନାହିଁ। 24 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ଖାଦ୍ୟକୁ ଆମେ ଶକ୍ତି ପାଇବା ପାଇଁ ଖାଉ? ଭିଟାମିନ୍, ଶ୍ୱେତସାର, ଜଳ, ଭିଟାମିନ୍। ଏଇଟା ରିପିଟ୍ ହେଇଯାଇଛି ଭିଟାମିନ୍। ଓକେ, ତାହେଲେ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ 24 ନମ୍ବର କରେକ୍ଟ ଆନ୍ସର୍ ହେବ ଏଠି ଅପସନ୍ ଖ, ଶ୍ୱେତସାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ 25 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, କ'ଣ ଅଛି? ଧନୁଷ୍ଟଙ୍କାର ରୋଗର ଜୀବାଣୁ କେଉଁଠାରେ ରହିଥାଏ? ମାଟି, ଗୋବର, ସଂକ୍ରମିତ ଖାଦ୍ୟ, ଆବଦ୍ଧ ଜଳ, ବାୟୁ। ତ 25 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍ ପିଲାମାନେ? ଅପସନ୍ କ ହେବ, ମାଟି ଗୋବର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ ଆମେ 26 ନମ୍ବର କ୍ୱେଶ୍ଚିନ୍, ସଂକ୍ରମିତ ଛୁଞ୍ଚି ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ଧନୁଷ୍ଟଙ୍କାର, ଏଡ୍ସ, ହାଡ଼ଫୁଟି, ଯକ୍ଷ୍ମା। କ'ଣ ହେବ କରେକ୍ଟ ଆନ୍ସର୍ ପିଲାମାନେ? 26 ନମ୍ବର ଏଠି ଅପସନ୍ ଖ, ଏଡ୍ସ ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ ଏଠି ଦିଆଗଲା, ଆମେ ନିୟମିତ କେଉଁ ପ୍ରକାର ଖାଦ୍ୟ ଖାଇଲେ ଆମର ଖାଦ୍ୟାଭାବ ଜନିତ ରୋଗ ହେବାର ସମ୍ଭାବନା ରହିବ ନାହିଁ? ଭାତ, ଡାଲି, ତରକାରୀ, ଭାତ, ମାଛ, ମାଂସ, ଡାଲି, ଅଣ୍ଡା, ଭାତ, ଡାଲି, ଘିଅ, ଭାତ, ଡାଲି, ପନିପରିବା, ଶାଗ, କ୍ଷୀର, ଫଳ, ମାଛ, ମାଂସ।
କ'ଣ ହେବ ପିଲାମାନେ କରେକ୍ଟ ଆନ୍ସର୍ ଏଠି? ତ 27 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ଖ, କାହିଁକିନା ଏଥିରେ ସବୁ କିଛି ରହିଗଲା। ଓକେ, ସବୁ ପ୍ରକାର ଆମକୁ ଖାଦ୍ୟ ସାର ମିଳିବ, ସେଥିପାଇଁ ଖାଦ୍ୟ ଅଭାବ ଜନିତ କୌଣସି ପ୍ରକାର ରୋଗ ହେବାର ସମ୍ଭାବନା ନଥାଏ। ନେକ୍ସଟ 28 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଦେଖିବା, କେଉଁ ପ୍ରକାର ଜଳ ରୋଗର ଉତ୍ସ ନୁହେଁ? କେଉଁ ପ୍ରକାର ଜଳ ରୋଗର ଉତ୍ସ ନୁହେଁ? ନଦୀ, ପୋଖରୀ, ନର୍ଦ୍ଦମା, ଗଭୀର ନଳକୂପ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ ଏଠି ଅପସନ୍ ଘ, ଗଭୀର ନଳକୂପ ହେବ ଏଠି କରେକ୍ଟ ଆନ୍ସର୍, କାହିଁକିନା ନଳକୂପର ପାଣି ସବୁଠୁ ସୁରକ୍ଷିତ। ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ଜଣେ ନିୟମିତ ଘିଅ ଭାତ, ଡାଲି ଓ ଆଳୁ ଚକଟା ଖାଉଛି, ତାର କେଉଁ ଖାଦ୍ୟ ସାର ଅଭାବ ପଡ଼ିବ? ତ 29 ନମ୍ବର ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଦେଖ କ'ଣ ଅଭାବ ପଡ଼ିବ। ଭାତ ଖାଇଲା, ତା ଅର୍ଥ ଶ୍ୱେତସାର ମିଳିଗଲା। ଓକେ, ଡାଲି ଖାଇଲା, ପୁଷ୍ଟିସାର ମିଳିଗଲା। ଦେନ୍ ତାପରେ ଆଳୁ ଚକଟା, ଆଳୁ ଚକଟା ହେଲେ ମଧ୍ୟ ଇଏ କ'ଣ ହେଲା? ଭାତ ଆଳୁ ଚକଟା ଇଏ ମଧ୍ୟ ଶ୍ୱେତସାରକୁ ପଳେଇଲା। ଓକେ, ତାହେଲେ ଏଠି ଅଭାବ ତାର କ'ଣ ରହିବ ପିଲାମାନେ? ତ ଏଠି ସ୍ନେହସାର ଆଉ ଧାତୁ ସାର ଦୁଇଟି ଯାକ ଅଭାବ ରହିବ। ଓକେ, ତ ଏଇଟା ଟିକେ ଅପସନ୍ ଭୁଲଭାଲ ଅଛି। ଏଇ ଜାଗାରେ ଆଳୁ ଚକଟା ଜାଗାରେ ଅନ୍ୟ ମାଛ ଏମିତି କ'ଣ ଗୋଟେ ଦେବା କଥା, ଯାହାଦ୍ୱାରା କି ସ୍ନେହ ସାରଟା ତାକୁ ମିଳିଯିବ। ଦେନ୍ ଏଠି ଧାତୁ ସାରଟା କରେକ୍ଟ ଆନ୍ସର୍ ହେବ। ବୁଝିଗଲା ପିଲାମାନେ? ଓକେ, ଏ ପ୍ରକାର କ୍ୱେଶ୍ଚିନ୍ ଗୁଡ଼ାକ ଏମିତି ମଧ୍ୟ ପ୍ରାୟ ଆସିଥାଉଛି। ତୁମେ ଦେଖିବ ପ୍ରଥମେ ଅପସନ୍ ଗୁଡ଼ାକ ଚେକ୍ କରିବ। ଯେମିତି ଭାତ ହେଲା, ଭାତ ଯୋଗୁଁ ଆମେ କ'ଣ ଶ୍ୱେତସାର ପାଇଯିବା, ଡାଲି ଦ୍ୱାରା ଆମେ ପୁଷ୍ଟିସାର ବି ପାଇଯିବା। ଓକେ, ଦେନ୍ ଆଳୁ ଚକଟା ଏଇଟା ମଧ୍ୟ ଆମେ ଦେଖିବା ଅନ୍ୟ କେଉଁଟା ଅଛି। ଦେନ୍ ଯେଉଁଟା ବଳକା ରହିଲା ସେଇଟା ହେବ କରେକ୍ଟ ଆନ୍ସର୍। ଏଇ ଯେଉଁ ଆଳୁ ଚକଟା ରହିଲା, ଆଳୁଟା ଆମେ କ'ଣ ଶ୍ୱେତସାର ହିଁ ପାଇଥାଉ ନା, ଇଏ ଗଲା। ତେଣୁ ଏଇଠି ଯେଉଁ ଅପସନ୍ ଗୁଡ଼ାକ ସେଟ୍ କରାହେଇଛି, ଏଇଠି ଯେଉଁ ଆମର ରହିଲା ଏଇ ଯେଉଁ ଆଳୁ ଚକଟା ଜାଗାରେ ଧନ୍ୟ ଯେଉଁ ମାଛ ବୋଲି ଲେଖାହେଇଥାଏ, ଏଇଟା ମାଛ ଖାଉଛି ହେଲେ ମାଛ ହେଲା କ'ଣ ସ୍ନେହ ସାର ପଳେଇଲା, ଡାଲି ପୁଷ୍ଟି ସାର ପଳେଇଲା, ଭାତ ଶ୍ୱେତ ସାର ପଳେଇଲା, ରହିଲା ଧାତୁ ସାର। ଓକେ, ଏ ଟାଇପ୍ର କ୍ୱେଶ୍ଚିନ୍ ତୁମେ ଆନ୍ସର୍ କରିପାରିବ। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ଏଠି ଦିଆଗଲା, କେଉଁ ବୀଜାଣୁ ସଂକ୍ରମିତ ରୋଗ? ସାଧାରଣ ଥଣ୍ଡା, ପୋଲିଓ, ଏଡ୍ସ, ଯକ୍ଷ୍ମା। କ'ଣ ହେବ କରେକ୍ଟ ଆନ୍ସର୍ ପିଲାମାନେ? 30 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ଘ। ଓକେ, ଯକ୍ଷ୍ମା ହେବ, କାହିଁକିନା ଯକ୍ଷ୍ମାଟା ଜଣଙ୍କଠୁ ଆଉ ଜଣକୁ ଡେଇଁବାର ସମ୍ଭାବନା ରହୁଛି, ଯେଉଁଟାକି ଟିବି କୁହାଯାଉଛି। ଛିଙ୍କ ମାଧ୍ୟମରେ ଜଣଙ୍କଠୁ ଆଉ ଜଣଙ୍କୁ ସେ ଟ୍ରାନ୍ସଫର୍ ହେଇଯିବ। ଦେନ୍ 31 ନମ୍ବର କ୍ୱେଶ୍ଚିନ୍ ଅଛି, ସଜନା ଛୁଇଁରୁ ଆମେ କେଉଁ ଖାଦ୍ୟ ସାର ପାଇଥାଉ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର। 31 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? 31 ନମ୍ବର ଅପସନ୍ ଘ ହେବ କରେକ୍ଟ ଆନ୍ସର୍, ଧାତୁସାର। ନେକ୍ସଟ 32 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଦେଖିବା। ତ ଦେଖ ପିଲାମାନେ, 32 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? କ୍ୱେଶ୍ଚିନ୍ ଏଠି ଦିଆଗଲା, ମାନବ ଶିଶୁ ଜନ୍ମ ହେବା ପରେ କେଉଁ ରୋଗର ପ୍ରତିଷେଧକ ଟୀକାଟି ସର୍ବପ୍ରଥମ ଟୀକା, ମାନେ ପ୍ରଥମେ କେଉଁ ଟୀକାଟା ଦିଆଯାଉଛି? BCG, DPT, DT, then polio booster, କେଉଁଟା ଦିଆଯାଉଛି ପ୍ରଥମେ ପିଲାମାନେ? ମନେ ରଖ, ଏଇଟା ବିସିଜି ଟୀକାଟା ଦିଆଯାଉଛି। ଓକେ, ବିସିଜିଟା ଜନ୍ମ ହଉ ହଉ ଦିଆଯାଉଛି ପିଲାକୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 33 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ କ'ଣ ଅଛି ଏଠି, କାମଳ ଓ ଟାଇଫଏଡ୍ କେଉଁ ମାଧ୍ୟମରେ ବ୍ୟାପିଥାଏ? ମୂଷା, ବାୟୁ, ଭୂତାଣୁ, ଦୂଷିତ ଜଳ। ତ 33 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ଘ। ଓକେ, ଦୂଷିତ ଜଳ ଯୋଗୁଁ ହିଁ କାମଳ ଆଉ ଟାଇଫଏଡ୍ ରୋଗଟା ବ୍ୟାପିଥାଏ। 34 ନମ୍ବର ଏଠି କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ରୋଗ ବ୍ୟାପିଥିବା ଅଞ୍ଚଳରେ ଜନଗହଳି ସ୍ଥାନକୁ ଯିବା ପାଇଁ ମନା କରାଯାଇଥାଏ? କୁଷ୍ଠ, ମ୍ୟାଲେରିଆ, ସ୍ୱାଇନ୍ ଫ୍ଲୁ, ଯକ୍ଷ୍ମା। କ'ଣ ହେବ କରେକ୍ଟ ଆନ୍ସର୍ ପିଲାମାନେ? 34 ନମ୍ବର କରେକ୍ଟ ଆନ୍ସର୍ ହେବ ସ୍ୱାଇନ୍ ଫ୍ଲୁ। ଓକେ, ଯେଉଁଟାକି ମାନେ ବାୟୁ ମାଧ୍ୟମରେ ବ୍ୟାପିବାର ଯେହେତୁ ସମ୍ଭାବନା ଅଛି, ତେଣୁ ଜନଗହଳି ସ୍ଥାନକୁ ଯିବା ପାଇଁ ମନା କରାଯାଇଥାଏ। ଯେମିତି ଏବେ କୋଭିଡ଼ ମଧ୍ୟ ଆମେ କହିପାରିବା, କୋଭିଡ଼ଟା ମଧ୍ୟ ସେ ପ୍ରକାର। ନେକ୍ସଟ 35 ନମ୍ବର କ୍ୱେଶ୍ଚିନ୍ ଏଠି ଦିଆଗଲା, ନିମ୍ନୋକ୍ତ କେଉଁ ରୋଗଟି ବାୟୁବାହିତ ରୋଗ ନୁହେଁ, ମାନେ ବାୟୁରେ କେଉଁଟା ବ୍ୟାପୁନାହିଁ। ଓକେ, ତ ଯଦି ଆମେ 35 ନମ୍ବର ଅପସନ୍ ଗୁଡ଼ାକ ଏଠି ଭଲ ଭାବରେ ଦେଖିବା, ଦେଖ ଯକ୍ଷ୍ମାଟା ତ ବାୟୁବାହିତ, କାହିଁକିନା ପବନରେ ସିଏ ଛିଙ୍କ ମାଧ୍ୟମରେ ସିଏ କ'ଣ ବ୍ୟାପିଯିବ। ତାପରେ ବସନ୍ତଟା ମଧ୍ୟ ବାୟୁବାହିତ ହେବ, ଲହରା କାଶ ବି ହେବ। ବାକି ରହିଲା ହଇଜା, ହଇଜାଟା ଗୋଟେ ବାୟୁବାହିତ ନୁହେଁ। ଓକେ, ତାପରେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 36 ନମ୍ବର। 36 ନମ୍ବର କ୍ୱେଶ୍ଚିନ୍ ଅଛି, ହଇଜା ରୋଗ କେଉଁ ଅଣୁଜୀବ ଦ୍ୱାରା ସଂକ୍ରମିତ ହୋଇଥାଏ? ଅପସନ୍ ଅଛି ବୀଜାଣୁ, ଭୂତାଣୁ, ଆଦି ପ୍ରାଣୀ, କୃମି। ତ 36 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ପିଲାମାନେ ଅପସନ୍ କ। ଓକେ, ବୀଜାଣୁ। ଓକେ, ବୀଜାଣୁ ଦ୍ୱାରା ହିଁ ସଂକ୍ରମିତ ହୋଇଥାଏ। ନେକ୍ସଟ ତାପରେ ଦେଖିବା ଆମେ 37 ନମ୍ବର କ୍ୱେଶ୍ଚିନ୍। ତ 37 ନମ୍ବର କ୍ୱେଶ୍ଚିନ୍ ଏଠି ଦିଆଗଲା, କେଉଁ ଅଣୁଜୀବ ଯୋଗୁଁ ଏଡ୍ସ ରୋଗ ହୋଇଥାଏ? ବୀଜାଣୁ, ଭୂତାଣୁ, ଆଦି ପ୍ରାଣୀ, କୃମି। ତ ଏଠି କରେକ୍ଟ ଆନ୍ସର୍ ହେବ ଭୂତାଣୁ, ବା ଯାହାକୁ ଭାଇରସ୍ ବୋଲି ମଧ୍ୟ କୁହାଯାଉଛି। ଓକେ, ଯଦି କୋଭିଡ଼ର ଯଦି ପଚାରିଲା, କୋଭିଡ଼-19 ଯଦି ଏମିତି ପଚାରିଲା, କୋଭିଡ଼-19 ମାନେ କାହା ଯୋଗୁଁ ବ୍ୟାପିଥାଏ? ଓକେ, ମାନେ କାହା ଯୋଗୁଁ ରୋଗଟା ହୋଇଥାଏ ଯଦି ପଚାରିଲା ବୋଲେ ଭୂତାଣୁ ହେବ। କାହା ମାଧ୍ୟମରେ ବ୍ୟାପିଥାଏ ବୋଲେ ସେଟା ଲେଖିବ ବାୟୁ ଦ୍ୱାରା ବେଶୀ ବ୍ୟାପିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 38 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟକ୍ଷ ସଂସ୍ପର୍ଶରେ ସଂକ୍ରମିତ ହେଉଥିବା ରୋଗଟି ହେଲା। ଓକେ, କେଉଁଟା ହେବ ପିଲାମାନେ? ଆଖିଧରା, ହଇଜା, ଯକ୍ଷ୍ମା, ବସନ୍ତ। କ'ଣ ହେବ କରେକ୍ଟ ଆନ୍ସର୍? 38 ନମ୍ବର ଏଠି କରେକ୍ଟ ଆନ୍ସର୍ ହେବ ପିଲାମାନେ ଅପସନ୍ କ। ଓକେ, ଆଖିଧରା। ଓକେ, ଆଖିଧରାଟା କ'ଣ ଅଛି? ପ୍ରତ୍ୟକ୍ଷ ସଂସ୍ପର୍ଶରେ ରୋଗଟା ସଂକ୍ରମଣ ହେଇଯିବ।
ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 39 ନମ୍ବର। ତ 39 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ମହାରାଷ୍ଟ୍ର ଗୁଜରାଟରେ କେବେ ପ୍ଲେଗ୍ ରୋଗ ବ୍ୟାପିଥିଲା? 1942, 1954, 1994, 2001। ତ 39 ନମ୍ବର କରେକ୍ଟ ଆନ୍ସର ଏଠି ଅପସନ୍ ଗ। ଓକେ, 1994ରେ ମହାରାଷ୍ଟ୍ର ଆଉ ଗୁଜରାଟରେ ପ୍ଲେଗ୍ ରୋଗ ବ୍ୟାପିଥିଲା। ସ୍ୱାଇନ୍ ଫ୍ଲୁ କାହା ଦ୍ୱାରା ସଂକ୍ରମିତ ହୋଇଥାଏ? ବ୍ୟାକ୍ଟେରିଆ, କବକ, ଆଦି ପ୍ରାଣୀ, ଭାଇରସ୍। ତ 40 ନମ୍ବର କରେକ୍ଟ ଆନ୍ସର ହେବ ଅପସନ୍ ଘ, ଭାଇରସ୍ ଦ୍ୱାରା ବ୍ୟାପିଥାଏ ବା ଭୂତାଣୁ ଦ୍ୱାରା ବ୍ୟାପିଥାଏ। ନେକ୍ସଟ 41 ନମ୍ବର, ମନେ ରଖ ପିଲାମାନେ, ଭାଇରସ୍ ଯାହା ଭୂତାଣୁ ତାହା ହେଲା। ନେକ୍ସଟ 41 ନମ୍ବର କ୍ୱେଶ୍ଚିନ୍ ହେଲା, ମିଳିମିଳାର ପ୍ରତିଷେଧକ ଶିଶୁକୁ କେଉଁ ବୟସରେ ଦିଆଯାଏ? ତ ମନେ ରଖ ପିଲାମାନେ, 41 ନମ୍ବର ଏଠି କରେକ୍ଟ ଆନ୍ସର ହେବ ଅପସନ୍ କ, 9ରୁ 12 ମାସ ମଧ୍ୟରେ ଶିଶୁକୁ ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଦେଖିବା 42 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦିଆଗଲା, ଶିଶୁକୁ 5 ବର୍ଷ ବେଳେ କେଉଁ ଟୀକା ଦିଆଯିବା ଦରକାର? Hepatitis B, polio booster, DPT, DT। କ'ଣ ହେବ କରେକ୍ଟ ଆନ୍ସର ପିଲାମାନେ? 42 ନମ୍ବର ଏଠି କରେକ୍ଟ ଆନ୍ସର ହେବ ଅପସନ୍ ଘ। ଓକେ, DT ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ 43 ନମ୍ବର କ୍ୱେଶ୍ଚିନ୍ ଅଛି, ଧନୁଷ୍ଟଙ୍କାର ରୋଗର ଜୀବାଣୁ ଅଧିକ ପରିମାଣରେ କେଉଁ ସ୍ଥାନରେ ଥାଏ? ଜଳ, ବାୟୁମଣ୍ଡଳ, ମୃତ୍ତିକା, ଭୂନିମ୍ନସ୍ଥ ଜଳ। ତ 43 ନମ୍ବର ଏଠି କରେକ୍ଟ ଆନ୍ସର ପିଲାମାନେ ଅପସନ୍ ଗ, ମୃତ୍ତିକାରେ ଥାଏ। ଓକେ, ତାପରେ ଆମେ ଦେଖିବା 44 ନମ୍ବର କ୍ୱେଶ୍ଚିନ୍। 44 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ଲହୁଣୀ ମୁଖ୍ୟତଃ କେଉଁ ଖାଦ୍ୟ ଶ୍ରେଣୀଭୁକ୍ତ? ଶ୍ୱେତସାର, ସ୍ନେହସାର, ଧାତୁସାର, ଜୀବସାର। ତ 44 ନମ୍ବର ଏଠି କରେକ୍ଟ ଆନ୍ସର ପିଲାମାନେ ଅପସନ୍ ଖ, ସ୍ନେହସାର ହେବ ଏଠି କରେକ୍ଟ ଆନ୍ସର। ତାପରେ 45 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଗଳଗଣ୍ଡ ରୋଗ କେଉଁ ଖାଦ୍ୟ ସାର ଅଭାବରୁ ହୋଇଥାଏ? ଏଇଟା ସମସ୍ତେ ଜାଣିଛ ପିଲାମାନେ, ଉପରେ ଆମେ ଆଲୋଚନା ବି କରିଥିଲେ, ଧାତୁ ସାର। ଓକେ, ପୂର୍ବରୁ ଆମେ ଆଲୋଚନା କରିଥିଲେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 46 ନମ୍ବର କ୍ୱେଶ୍ଚିନ୍, ଖପୁରୀ ହାଡ଼ ନରମ ହୋଇ ଫୁଲିଯିବା କେଉଁ ରୋଗର ଲକ୍ଷଣ? ବେରି ବେରି, ସ୍କର୍ଭି, ରିକେଟ୍ସ, ଅଷ୍ଟିଓମାଲେସିଆ। ତ 46 ନମ୍ବର ଏଠି କରେକ୍ଟ ଆନ୍ସର ହେବ ଅପସନ୍ ଗ, ରିକେଟ୍ସ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା 47 ନମ୍ବର, ରକ୍ତହୀନତା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? Vitamin A, B, C, B12। କ'ଣ ହେବ କରେକ୍ଟ ଆନ୍ସର ପିଲାମାନେ? 47 ନମ୍ବର ଏଠି କରେକ୍ଟ ଆନ୍ସର ହେବ ଅପସନ୍ ଖ, vitamin B। Okay, vitamin B ଅଭାବରେ କ'ଣ ହେଇଥାଏ ନା ରକ୍ତହୀନତା ରୋଗ ହୋଇଥାଏ। ନେକ୍ସଟ ତାପରେ ଯିବା 48 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ କ'ଣ ଅଛି ଏଠି, କେଉଁଟି ସ୍କର୍ଭି ରୋଗର ଏକ ଲକ୍ଷଣ? ଦାନ୍ତମାଡ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା, ଚର୍ମ ଶୁଖିଲା ଦେଖାଯିବା, ହାତ ଗୋଡ଼ ସରୁ ହୋଇଯିବା, ପାଟି ଓ ଜିଭରେ ଘା ହେବା। ତ 48 ନମ୍ବର ଏଠି କରେକ୍ଟ ଆନ୍ସର ହେବ ଅପସନ୍ କ, ଦାନ୍ତମାଡ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା। ନେକ୍ସଟ 49 ନମ୍ବର କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ। 49 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ଶିଶୁକୁ 5 ବର୍ଷ ହେଲେ ପିଲାକୁ DT ଟୀକା ଦିଆଯାଏ। ଏହା କେଉଁ ସବୁ ରୋଗର ପ୍ରତିଷେଧକ ଟୀକା? ମାନେ DT ଟୀକା ଦେବା ଦ୍ୱାରା ମାନେ କେଉଁ କେଉଁ ରୋଗ ପାଇଁ ସେ କ'ଣ ମାନେ ପ୍ରତିଷେଧକ ଟୀକା ଭାବରେ କାମ କରିପାରିବ? ଅପସନ୍ ଅଛି ନିମୋନିଆ, ଆମାଶୟ, ଲହରା କାଶ, ଧନୁଷ୍ଟଙ୍କାର, ଡିପଥେରିଆ, ଟିଟାନସ୍, ଡାଇରିଆ, ଟାଇଫଏଡ଼୍। ତ 49 ନମ୍ବର କରେକ୍ଟ ଆନ୍ସର ହେବ ଏଠି ଅପସନ୍ ଗ, okay, diphtheria, tetanus. Next question ତାପରେ ଦେଖିବା ଆମେ 50 ନମ୍ବର କ୍ୱେଶ୍ଚିନ୍, ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ସର୍ବମୋଟ କେତେ ଥର ପୋଲିଓ ଟୀକା ଦିଆଯିବା ଆବଶ୍ୟକ? 1, 2, 3, 4। କେତେ ଥର ଦିଆଯିବା ଆବଶ୍ୟକ ପିଲାମାନେ? 50 ନମ୍ବର ଏଠି କରେକ୍ଟ ଆନ୍ସର ହେବ ଅପସନ୍ ଘ, 4 ଥର ଦିଆଯିବା ଆବଶ୍ୟକ। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, 51 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? ରକ୍ତହୀନତାରୁ ତଳିପାଦ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିଲେ କେଉଁ ଭିଟାମିନ୍ ଅଭାବ ଅଛି ବୋଲି ଆମେ ଜାଣିପାରିବା? ତ 51 ନମ୍ବର ଏଠି କରେକ୍ଟ ଆନ୍ସର ହେବ ପିଲାମାନେ ଅପସନ୍ ଖ, ବି। ଓକେ, ଭିଟାମିନ୍ ବି ଅଭାବ ଅଛି ବୋଲି ଆମେ ଜାଣିପାରିବା। 52 ନମ୍ବର କ୍ୱେଶ୍ଚିନ୍ ଦିଆଲା, ହାଡ଼ଫୁଟି କେଉଁ ମାଧ୍ୟମରେ ବ୍ୟାପିଥାଏ? ବାୟୁ, ଜଳ, ମଶା, ଖାଦ୍ୟ। କ'ଣ ହେବ ପିଲାମାନେ? 52 ନମ୍ବର କରେକ୍ଟ ଆନ୍ସର ଏଠି ଅପସନ୍ କ ହେଲା, ବାୟୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, 53 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ। 53 ନମ୍ବର କ୍ୱେଶ୍ଚିନ୍ ଦିଆଲା, DPT ଟୀକାର ମଝି ଅକ୍ଷରଟି କେଉଁ ରୋଗକୁ ସୂଚାଉଛି? ତ 53 ନମ୍ବର ଏଠି ଅପସନ୍ ଖ ହେବ ଏଠି correct answer, P for polio ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 54 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ କ'ଣ ଅଛି ଏଠି, ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି, ତାର କେଉଁ ଭିଟାମିନ୍ ଅଭାବ ରହିଛି? ତ 54 ନମ୍ବର ଏଠି କରେକ୍ଟ ଆନ୍ସର ହେବ ଅପସନ୍ କ ହେଲା, ଫାର୍ଷ୍ଟ ଏଟା ଏ, ଭିଟାମିନ୍ ଏ ତାର ଅଭାବ ଅଛି। ନେକ୍ସଟ ତାପରେ ଦେଖିବା 55 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 55 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ? ଏଇଟା ଗୋଟେ କମନ୍ କ୍ୱେଶ୍ଚିନ୍ ନା ନାଇଁ? ତ ଭିଟାମିନ୍ ଏ ହେବ ଏଠି କରେକ୍ଟ ଆନ୍ସର। 56 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ଟିଟାନସ୍ ରୋଗ ପ୍ରତିରୋଧ ପାଇଁ ଚର୍ମରେ କ୍ଷତ ହେବାର କେତେ ଘଣ୍ଟା ମଧ୍ୟରେ ATS injection ନେଇଯିବା ଆବଶ୍ୟକ? 48 ଘଣ୍ଟା, 24 ଘଣ୍ଟା, 72 ଘଣ୍ଟା, 100 ଘଣ୍ଟା ଭିତରେ। କୋଉଟା ହେବ ପିଲାମାନେ କରେକ୍ଟ ଆନ୍ସର? 56 ନମ୍ବର କରେକ୍ଟ ଆନ୍ସର ହେବ ଅପସନ୍ ଖ, 24 ଘଣ୍ଟା ଭିତରେ, ମାନେ ଗୋଟିଏ ଦିନ ଭିତରେ ତୁମକୁ କ'ଣ ATS injection ନେଇଯିବା ଦରକାର। ନେକ୍ସଟ 57 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁ ରୋଗର ପ୍ରତିଷେଧକ ରୂପେ ଟିଟି ଟୀକା ବ୍ୟବହାର କରାଯାଏ? ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ଜଳାନ୍ତକ। ତ 57 ନମ୍ବର କରେକ୍ଟ ଆନ୍ସର ପିଲାମାନେ ଅପସନ୍ କ, ଧନୁଷ୍ଟଙ୍କାର। 58 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ଭିଟାମିନ୍ ଅଭାବରୁ ପାଟି ଓ ଜିଭରେ ଘା ହୋଇଥାଏ? ତ 58 ନମ୍ବର ଏଠି କରେକ୍ଟ ଆନ୍ସର ହେବ ଭିଟାମିନ୍ ଏ, ହେଲା, ଭିଟାମିନ୍ ଏ ଅଭାବରୁ ପାଟି ଓ ଜିଭରେ ଘା ଦେଖାଯାଇଥାଏ। ନେକ୍ସଟ ତାପରେ ଦେଖିବା 59 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ କ'ଣ ଅଛି। 59 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ଟାଇଫଏଡ୍ ରୋଗର ଜୀବାଣୁ କେଉଁ ମାଧ୍ୟମରେ ବ୍ୟାପିଥାଏ? ଦୂଷିତ ଜଳ, ବାୟୁ, ଖାଦ୍ୟ ସଂସ୍ପର୍ଶ। ଓକେ, ତ 59 ନମ୍ବରର କରେକ୍ଟ ଆନ୍ସର ହେବ ଏଠି ଅପସନ୍ ଖ, ହେଲା, ବାୟୁ। 60 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଜଳ କେତେ ମିନିଟ୍ ପର୍ଯ୍ୟନ୍ତ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? 60 ନମ୍ବର ଦେଖ ପିଲାମାନେ କ'ଣ ହେବ ଏଠି କରେକ୍ଟ ଆନ୍ସର। 60 ନମ୍ବର କରେକ୍ଟ ଆନ୍ସର ହେବ ଅପସନ୍ ଘ, ହେଲା, 10 ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ଜଳକୁ ଫୁଟେଇ ଦେବା ତାହେଲେ ସେଥିରେ ଯାହା କିଛି ବ୍ୟାକ୍ଟେରିଆ ଗୁଡ଼ାକ ଥିବେ ସବୁ ମରିଯିବେ। 61 ନମ୍ବର କ୍ୱେଶ୍ଚିନ୍ ଯିବା, ଜନ୍ମଠାରୁ 16 ବର୍ଷ ହେବା ପର୍ଯ୍ୟନ୍ତ ପିଲାମାନେ ଡିପିଟି ଟୀକା ମୋଟ କେତେ ଥର ଦିଆଯିବା ଆବଶ୍ୟକ? ତ 61 ନମ୍ବର ଏଠି କରେକ୍ଟ ଆନ୍ସର ପିଲାମାନେ ଅପସନ୍ ଘ, ହେଲା, 4 ଥର ଦେବା ଆବଶ୍ୟକ। 62 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଜଣେ ବ୍ୟକ୍ତିର ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲି ଯାଉଛି, ତାର କେଉଁ ଭିଟାମିନ୍ ଅଭାବ ରହିଛି? ଏ, ବି, ସି, ଡି। କ'ଣ ହେବ କରେକ୍ଟ ଆନ୍ସର ପିଲାମାନେ? ତ 62 ନମ୍ବର କରେକ୍ଟ ଆନ୍ସର ହେବ ଅପସନ୍ ଖ, ହେଲା, ଭିଟାମିନ୍ ବି। ନେକ୍ସଟ 63 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଆୟୋଡ଼ିନ୍ ଅଭାବ ହେଲେ କ'ଣ ହେବ? ଗଳଗଣ୍ଡ ରୋଗ ହେବ, ଯାହାକୁ ଇଂଲିଶରେ ଗଏଟର ବୋଲି କୁହାଯାଉଛି। ନେକ୍ସଟ 64 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଭିଟାମିନ୍ ଅଭାବରେ ରିକେଟ୍ସ ରୋଗ ହୋଇଥାଏ? ତ ଏଇଟା କରେକ୍ଟ ଆନ୍ସର ପିଲାମାନେ ଭିଟାମିନ୍ ଡି ଅଭାବରେ ରିକେଟ୍ସ ରୋଗ ହୋଇଥାଏ। ନେକ୍ସଟ 65 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, ଅଷ୍ଟିଓମ୍ୟାଲେସିଆ କେଉଁ ଭିଟାମିନ୍ ଅଭାବରେ ହୋଇଥାଏ? ଏଇଟା ମଧ୍ୟ ଭିଟାମିନ୍ ଡି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 66 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦିଆଗଲା, କେଉଁଟି ମାରାସ୍ମସ୍ ରୋଗର ଏକ ଲକ୍ଷଣ ନୁହେଁ? ବାଳ ଧରୁ ଧରୁ ଉପୁଡ଼ିଯିବା, ବହୁତ ଭୋକ ଲାଗିବା, ଉଚ୍ଚତାରେ ବଢ଼ି ନପାରିବା, ଉଚ୍ଚତା ବଢ଼ି ନପାରିବା, ଗୋଡ଼ ହାତ ସରୁ ହୋଇଯିବା। କ'ଣ ହେବ କରେକ୍ଟ ଆନ୍ସର ପିଲାମାନେ? ତ 66 ନମ୍ବର ଏଠି କରେକ୍ଟ ଆନ୍ସର ହେବ ଅପସନ୍ କ, ହେଲା, ବାଳ ଧରୁ ଧରୁ ଉପୁଡ଼ିଯିବା। ନେକ୍ସଟ ଦେଖ 67 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 67 ନମ୍ବର ଏଠି କ୍ୱେଶ୍ଚିନ୍ ଦିଆଗଲା, ଶିଶୁକୁ ଜନ୍ମରୁ 16 ବର୍ଷ ହେବା ମଧ୍ୟରେ କେତେ ଥର ବାଧ୍ୟତାମୂଳକ ଟିଟି ନେବା ଆବଶ୍ୟକ? ଓକେ, ତ 67 ନମ୍ବର ଏଠି କରେକ୍ଟ ଆନ୍ସର ହେବ କ'ଣ ପିଲାମାନେ? 2 ଥର। ବୁଝିଗଲା। ନେକ୍ସଟ ତାପରେ ଦେଖିବା 68 ନମ୍ବର କ୍ୱେଶ୍ଚିନ୍, ଲୁଣ କେଉଁ ଶ୍ରେଣୀଭୁକ୍ତ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, କୌଣସିଟି ବି ନୁହେଁ। ତ 68 ନମ୍ବର ଏଠି କରେକ୍ଟ ଆନ୍ସର ପିଲାମାନେ ଅପସନ୍ ଘ, କାହିଁକିନା ୟା ଭିତରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ନୁହଁ, ଲୁଣଟା ହେଉଛି ଆମର ଧାତୁସାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖ 69 ନମ୍ବର କ୍ୱେଶ୍ଚିନ୍। 69 ନମ୍ବର ଏଠି କ୍ୱେଶ୍ଚିନ୍ ଦିଆଗଲା, ସ୍ୱାଇନ୍ ଫ୍ଲୁ କେଉଁ ଅଣୁଜୀବ ଜନିତ ରୋଗ? ବୀଜାଣୁ, ଭୂତାଣୁ, ଆଦି ପ୍ରାଣୀ, କବକ। ତ 69 ନମ୍ବର ଏଠି କରେକ୍ଟ ଆନ୍ସର ହେବ ଭୂତାଣୁ ଜନିତ ରୋଗ ବା ଭାଇରସ ଜନିତ ରୋଗ। ନେକ୍ସଟ ତାପରେ ଦେଖିବା ଆମେ 70 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ କ'ଣ ଅଛି, ମୂଷା ପ୍ରାଦୁର୍ଭାବ ଥିବା ଅଞ୍ଚଳରେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ଓକେ, ମୂଷା ଯେଉଁଠି ପ୍ରାଦୁର୍ଭାବ ରହୁଛି ନିହାତି ରୂପେ ପ୍ଲେଗ୍ ରୋଗ ହେବ, କାହିଁକିନା ମୂଷା ଚୋବେଇଲେ ପ୍ଲେଗ୍ ରୋଗ ହୁଏ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ କ'ଣ ଅଛି ଏଠି 71 ନମ୍ବର କ୍ୱେଶ୍ଚିନ୍। 71 ନମ୍ବର କ୍ୱେଶ୍ଚିନ୍ ଦିଆଗଲା, କେଉଁ ରୋଗର ଟୀକାଟି ଇଞ୍ଜେକ୍ସନ୍ ଆକାରରେ ଦିଆଯାଏ ନାହିଁ? ଇଞ୍ଜେକ୍ସନ୍ ଆକାରରେ କେଉଁଟା ଦିଆଯାଏ ନାହିଁ ପିଲାମାନେ? ତ ଏଠି କରେକ୍ଟ ଆନ୍ସର ହେବ ଦେଖ କ'ଣ, ଯକ୍ଷ୍ମା ତ ଦିଆଯାଏ ଇଞ୍ଜେକ୍ସନ୍ ଆକାରରେ, ଡିପଥେରିଆ ବି ଦିଆଯାଏ, ଲହରା କାଶ ବି ଦିଆଯାଏ, କିନ୍ତୁ ପୋଲିଓଟା ବୁନ୍ଦା ଆକାରରେ ଦିଆଯାଏ, ଇଞ୍ଜେକ୍ସନ୍ ଆକାରରେ ଦିଆଯାଏ ନାହିଁ। ତ କରେକ୍ଟ ଆନ୍ସର ହେବ ଅପସନ୍ ଗ, ପୋଲିଓ। ନେକ୍ସଟ ଦେଖ ପିଲାମାନେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଆମେ 72 ନମ୍ବର କ୍ୱେଶ୍ଚିନ୍। ଜଣେ ନିୟମିତ ଭାତ, ଡାଲି, ମାଂସ ତରକାରୀ ଖାଇଲେ ତାର କେଉଁ ଖାଦ୍ୟରେ ଅଭାବ ଦେଖାଯିବ? ଆଚ୍ଛା, ଯଦି ଭାତ ଖାଇଲା ତାହେଲେ ଶ୍ୱେତସାର ମିଳିଗଲା, ଡାଲି ଖାଇଲା ପୁଷ୍ଟିସାର ମିଳିଗଲା, ମାଂସ ତରକାରୀ ଖାଇଲା ସ୍ନେହସାର ମିଳିଲା, କିନ୍ତୁ ଧାତୁ ସାର ମିଳିବ ନାହିଁ। ତ ଅପସନ୍ ଘ ହେବ ଏଠି କରେକ୍ଟ ଆନ୍ସର। ଓକେ, ତ ବର୍ତ୍ତମାନ ଆମେ ଟୋଟାଲ୍ 72 କ୍ୱେଶ୍ଚିନ୍ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ବହୁତ କିଛି ଜିନିଷ ଶିଖିଥିବ। ତେବେ ଚାଲ ପିଲାମାନେ ଆଜି ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।